ପଞ୍ଚାୟତ ନିର୍ବାଚନର ଫଳାଫଳ ସାମ୍ନାକୁ ଆସିଛି। ଯଦି ଆମେ ଦେଖିବା, ତାହେଲେ ଏଥିରେ କିଛି ପ୍ରାର୍ଥୀ ବିଜୟ ଲାଭ କରିଛନ୍ତି, ଆଉ କିଛି ପ୍ରାର୍ଥୀ ହାର ମାନିଛନ୍ତି ବା ପରାଜିତ ହୋଇଛନ୍ତି। କିନ୍ତୁ ଏସବୁ ଭିତରେ ଗୋଟିଏ ଘଟଣା ଆସିଛି ଢେଙ୍କାନାଳରୁ, ଯେଉଁ ଘଟଣା, ଯେଉଁ ଭିଡ଼ିଓଟି ବର୍ତ୍ତମାନ ସମୟରେ ଭାଇରାଲ ହେଉଛି ଯେ ଜଣେ ପରାଜିତ ସରପଞ୍ଚ ପ୍ରାର୍ଥୀ ଗାଁ ଗାଁ ବୁଲି ସେ ଲୋକମାନଙ୍କୁ ଧମକ ଦେଉଛନ୍ତି ଯେ ମୋ ଟଙ୍କା ମୋତେ ଫେରାଇ ଦିଅ। ସେ ଯେତେବେଳେ ସରପଞ୍ଚ ଭାବରେ ଠିଆ ହେଇଥିଲେ, ସେତେବେଳେ ସେ ଟଙ୍କା ବାଣ୍ଟିଥିଲେ, ଆଉ ବର୍ତ୍ତମାନ ସମୟରେ ସେ ପରାଜିତ ହେବା ପରେ ନିଜ ଟଙ୍କା ମାଗୁଛନ୍ତି। ପରାଜିତ ପ୍ରାର୍ଥୀ ଜଣକ ବୁଲି ବୁଲିକି ଟଙ୍କା ମାଗୁଛନ୍ତି, ଯେଉଁ ଚିତ୍ର ସାମ୍ନାକୁ ଆସିଛି। ତେବେ ବର୍ତ୍ତମାନ ସମୟରେ ଏଇ ଯେଉଁ ଚିତ୍ରଟି ଆପଣ ଦେଖୁଛନ୍ତି, ରାତିର ଅନ୍ଧକାରରେ ଏ ଭିଡ଼ିଓଟି ହେଇଛି। କିନ୍ତୁ ଏଇ ଯେଉଁ ବ୍ୟକ୍ତି ଜଣକ ରହିଛନ୍ତି, ଯେ ସରପଞ୍ଚ ପ୍ରାର୍ଥୀ ଯିଏ ପରାଜିତ ହୋଇଛନ୍ତି, ସାହି ସାହି ଘର ଘର ବୁଲି ଧମକ ଚମକ ଦେଇକି ସେ ଟଙ୍କା ମାଗୁଛନ୍ତି। ସଦର ବ୍ଲକ ବେଲଟିକର ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ରଶ୍ମିରଞ୍ଜନ ବିଶ୍ୱାଳ ନିର୍ବାଚନ ହାରିଯିବା ପରେ ସେ ଖର୍ଚ୍ଚ କରିଥିବା 6 ଲକ୍ଷ ଟଙ୍କା ଏବେ ଫେରାଇବାକୁ ଗାଁ ଲୋକଙ୍କୁ ଧମକାଉଥିବାର ଭିଡ଼ିଓ ଭାଇରାଲ ହେଉଛି।
ସେଦିନ ଖାଲି ଆଗ ପଛ ନେଇକି ନହେଲା ତମ ପୁଅ ଯୋଉ ବଡ ବଡ କଥା କହୁନଥିଲା କି? ନାଇଁ ନାଇଁ ନାଇଁ, ତାର କଣ ବାଟ କରିପାରିଥାନ୍ତା ଆମେ କହିଥାନ୍ତୁ।
ଲୋକ ଛିଡ଼ା ହେଇଥିଲେ ଆମ ଗାଁରେ ପଞ୍ଚାୟତ ଇଲେକ୍ସନରେ। ସେ ଗ୍ରାମବାସୀ କାହାକୁ କ'ଣ ଦେଇଛନ୍ତି? ସମସ୍ତେ ତ ଦେଇଛନ୍ତି, ଭୋଜି ଭାତ ଇଏ ସେ ଇଏରେ ଦେଇଛନ୍ତି, ମୋତେ ଭୋଟ ଦେବ, ଭୋଟ ଦେବ। ସେ ଆଜ୍ଞା ହାରିଲା ପରେ ଆସିକି କହୁଛନ୍ତି, ରାତିରେ ଧମକ ଚମକ ଦେଇକି କହୁଛନ୍ତି, ଆଉ ମୋଠୁ ଯାହା ଖାଇଛ, ଯେତିକି ପଇସା ନେଇଛ ଆଣିକି ଦେବ, ନହେଲେ ତୁମର ଅସୁବିଧା ହେବ। ସେ ଆଜ୍ଞା ଯାହାକୁ ଦେଇଛନ୍ତି ସେ ତାକୁ ଧମକ ଚମକ, ତାକୁ ନ ଦେଇକି ବି ସେ ଆସିକି କହୁଛନ୍ତି ମୋର ଏତିକି ଏତିକି ଟଙ୍କା ନେଇଛ, ସମସ୍ତେ ଆଣିକି ମୋତେ ଦିଅ, ନହେଲେ ତୁମର ବହୁତ ଅସୁବିଧା ହେବ ଆଗକୁ।
ଜଣେ ସରପଞ୍ଚ ପ୍ରାର୍ଥୀ ଯିଏକି ଗୋଟେ ଚିହ୍ନରେ ଠିଆ ହେଇଥିଲେ ଏବଂ ସେ ଗାଁର ମାନେ ପର୍ଟିକୁଲାର ଆମକୁ ବୋଲି ନୁହଁ, ପ୍ରାୟ ଲୋକଙ୍କୁ କ'ଣ କିଛି ସେ ଦେଇଥିଲେ ସେ ଜାଣିଥିବେ। ଆମେ ଯେଉଁ ଯୁବ ସମାଜକୁ ଭୋଜି ଭାତ ସବୁ ପ୍ରାର୍ଥୀମାନେ ଡାକିକି ଦିଅନ୍ତି, ଇଏ କିନ୍ତୁ ଯେଉଁ ଇଲେକ୍ସନ୍ ହାରିବା ପରେ ଆମକୁ ଆସି ଫୋନ୍ରେ ଧମକ ଚମକ ଏବଂ ଘରେ ଆସି କହୁଛନ୍ତି ଆମେ ମୁଣ୍ଡ ପିଛା ଏତିକି ଏତିକି ଦେଇଛୁ, ତୁମେ ଆମ ପଇସା ଫେରାଅ। ଯେତେବେଳେ ଦେଖିଲେ ପଇସା ମାଗୁଛନ୍ତି। ଏମିତି ଗୋଟେ ହଇରାଣ ଆମକୁ କରୁଛନ୍ତି ଇଲେକ୍ସନ୍ ହାରିବା ପରେ।
ତେବେ ଭୋଟ ଦେଲନି, ମୋ ଟଙ୍କା ଫେରାଇ ଦିଅ, ଏଭଳି ଭାବରେ ପରାଜିତ ପ୍ରାର୍ଥୀ ଟଙ୍କା ମାଗୁଛନ୍ତି ଏବଂ ଲୋକଙ୍କ ପ୍ରତିକ୍ରିୟା ବି ଶୁଣୁଥିଲେ। ଅଧିକ ଆଲୋଚନା କରିବା, ଅମ୍ବିକା ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ରହିଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଅମ୍ବିକା, ଯଦି ଆମେ ଦେଖିବା ଯେଉଁ ଭିଡ଼ିଓଟି ଭାଇରାଲ ହେଉଛି ଏବଂ ଯେଉଁ ପରାଜିତ ପ୍ରାର୍ଥୀ ରହିଛନ୍ତି ସେ ହାରିଯିବା ପରେ ଲୋକଙ୍କୁ ଟଙ୍କା ମାଗୁଛନ୍ତି।
ତମର ଦମ ଅଛି ତମେ ବୁଲେଟ ଆଉ କଣ?
ଅମ୍ବିକା।
ନିଶ୍ଚିତ ରୂପେ ଦେଖନ୍ତୁ ବିଜୟଲକ୍ଷ୍ମୀ, ଏଇ ଘଟଣାଟି ଯୋଉ ବେଲଟିଗିରି ପଞ୍ଚାୟତରେ ହେଇଛି, ଯୋଉ ବ୍ୟକ୍ତି ଜଣକ ଟଙ୍କା ମାଗୁଛନ୍ତି ସେ ପରାଜିତ ସରପଞ୍ଚ ପ୍ରାର୍ଥୀ ରଶ୍ମି ରଞ୍ଜନ ଦଳେଇ, ଯିଏକି ବିଗତ 2017 ମସିହାରେ ତାଙ୍କ ସ୍ତ୍ରୀ ଥିଲେ ସରପଞ୍ଚ, ସ୍ଥାନିକ ସରପଞ୍ଚ ଥିଲେ। ତେଣୁକରି ତାଙ୍କର ସେଇ ଅଞ୍ଚଳରେ ଦବଦବା ଥିଲା, ତ ସେ ତାକୁ ଏନକ୍ୟାଶ କରିବା ପାଇଁକା ଚେଷ୍ଟା କରିଥିଲେ। କିନ୍ତୁ 6 ଲକ୍ଷ ଟଙ୍କା ସେ ବେଲଟିଗିରିର ପ୍ରତ୍ୟେକ ସାହି ସାହିରେ ସେ ଟଙ୍କା ବାଣ୍ଟିଛନ୍ତି, ଯାହାକି ସେ ଟେଲିଫୋନ ମାଧ୍ୟମରେ ମଧ୍ୟ ଏକଥା ସ୍ୱୀକାର କରିଛନ୍ତି। ଏବଂ ଦୁଃଖର ବିଷୟ ହେଉଛି, ହାରିବା ପରେ ସେ ତଳ ସାହି ଆଉ ସେ ରହିଛି ତାଙ୍କର ଗୋଟିଏ ଏକ ତୁଳସୀପୁର ସାହି ରହିଛି, ସେ ସାହିରେ ଯାଇକି ଲୋକଙ୍କୁ ଜୋର ଜବରଦସ୍ତି ସନ୍ଧ୍ୟାବେଳେ କବାଟ ବାଡେଇକି ତାଙ୍କୁ ଟଙ୍କା ମାଗିଛନ୍ତି ଏବଂ ସେଠିକାର ସେ ସ୍ଥାନୀୟ ଯୁବକମାନେ ଏହାକୁ ସୁଟିଂ କରିବାକୁ ଭିଡିଓକୁ ସେମାନେ ଭାଇରାଲ କରିଛନ୍ତି। ଏବଂ ଏହାକୁ ନେଇ ଯେତେବେଳେ ଆମେ ତାଙ୍କୁ ଏକଥା ପଚାରିଥିଲୁ ମଧ୍ୟ ସ୍ୱତନ୍ତ୍ର ଭାବରେ ଯେ ଆପଣ ଟଙ୍କା କେମିତି ମାଗୁଥିଲେ, କଣ କରୁଥିଲେ, ସେ କଥାକୁ ବଦଳେଇବା ଆଣାରେ କହିଛନ୍ତି ନାଇଁ, ତାଙ୍କର ସେ ଲକ୍ଷ୍ମୀ ଘର ନିର୍ମାଣ ପାଇଁକା ତାଙ୍କୁ ସେ ପଇସା ଦେଇଥିଲେ, ସେ ତାଙ୍କୁ ଟଙ୍କା ସେ ପଇସା ଟଙ୍କା ମାଗୁନଥିଲେ, ସେ ତାଙ୍କୁ ସେ ଲକ୍ଷ୍ମୀ ଘର ତିଆରି କରିବାକୁ ଦେଇଥିଲେ, ସେଇ ଟଙ୍କା ବିଷୟରେ କହୁଥିଲେ। କିନ୍ତୁ ତାଙ୍କ କଥାରୁ ସ୍ପଷ୍ଟ ଯାହା ଜଣା ପଡୁଛି, ସେ ସମ୍ପୂର୍ଣ୍ଣ ରୂପେ ସେ ଟଙ୍କା ମାଗିଛନ୍ତି ଏବଂ ସ୍ଥାନୀୟ ଯୁବକମାନେ ମଧ୍ୟ କନକ ନ୍ୟୁଜରେ କହିଛନ୍ତି ଯେ ସେମାନେ ସେ ଧମକ ଚମକ ଦଉଛନ୍ତି ଏବଂ ଫୋନ ଯୋଗେ ମଧ୍ୟ ପଇସା ତାଙ୍କର ଫେରାଇବା ପାଇଁକା ସେ କହୁଛନ୍ତି।
ନିହାତି ତ ଯେଉଁ ଭିଡ଼ିଓଟି ଭାଇରାଲ ହେଉଛି ଅମ୍ବିକା, ଯେମିତି ଆମେ ଶୁଣୁଥିଲୁ, ଏବଂ ଯଦିଓ ଯିଏ ପ୍ରାର୍ଥୀ ଜଣକ ଯାହାର ଭିଡ଼ିଓ ଭାଇରାଲ ହେଉଛି ସେ ଘଟଣାକୁ ଖଣ୍ଡନ କରିଛନ୍ତି ବା ଏ ଘଟଣା ସେଇ ଘଟଣା ନୁହେଁ ବୋଲି କହିଛନ୍ତି, କିନ୍ତୁ ଚିତ୍ର ସାମ୍ନାକୁ ଆସୁଛି ଏବଂ ଭିଡ଼ିଓଟି ଭାଇରାଲ ହେଉଛି ଯେଉଁଥିରେ ସତ ବା ଯେଉଁ ଚିତ୍ର ଦେଖିବାକୁ ମିଳୁଛି ଯେ ପରାଜିତ ପ୍ରାର୍ଥୀ ଜଣକ କେମିତି ଲୋକମାନଙ୍କୁ ଟଙ୍କା ମାଗୁଛନ୍ତି। ଧନ୍ୟବାଦ ଅମ୍ବିକା ତମାମ ସୂଚନା ପାଇଁ। ତେବେ ଟଙ୍କା ମାଗୁଛନ୍ତି ପରାଜିତ ହୋଇଥିବା ସ୍ୱାଧୀନ ପ୍ରାର୍ଥୀ, ସେ କିଭଳି ଭାବରେ ମୋ ଟଙ୍କା ଫେରାଇ ଦିଅ, ମୁଁ ହାରିଗଲି, ମୋ ଟଙ୍କା ମୋତେ ଫେରାଇ ଦିଅ, ଏଭଳି ସେ ଦାବି ରଖୁଛନ୍ତି। ଏବଂ ଯଦି ଦେଖିବା ଲୋକଙ୍କୁ ଧମକାଉଥିବାର ଚିତ୍ର ବି ବା ଭିଡ଼ିଓ ସାମ୍ନାକୁ ଆସିଛି, 6 ଲକ୍ଷ ଟଙ୍କା ସେ ଫେରାଇବାକୁ ଧମକାଉଛନ୍ତି। ତେବେ ପରାଜିତ ହେବା ପରେ ଏଇ ପ୍ରାର୍ଥୀ ଜଣକ 6 ଲକ୍ଷ ଟଙ୍କା ବାଣ୍ଟିଥିଲେ ଏବଂ ଟଙ୍କା ମାଗୁଛନ୍ତି। ଲୋକଙ୍କ କହିବା କଥା ହେଉଛି ଯେ ସେ ଯେଉଁମାନଙ୍କୁ ଟଙ୍କା ଦେଇଥିଲେ ତାଙ୍କୁ ବି ମାଗୁଛନ୍ତି, ଯେଉଁମାନଙ୍କୁ ଟଙ୍କା ଦେଇନଥିଲେ ତାଙ୍କୁ ମଧ୍ୟ ଟଙ୍କା ମାଗୁଛନ୍ତି।